ଶୁଣ, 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 ଏ ଡିହପାଳ ମୌଜାର ସମସ୍ତ ଅଧିବାସୀ ଶୁଣ। ପୁରୀ କରମଳା ଗାଁରୁ ଗୋଟେ ଟୋକା ବାବାଜୀ ଆସି ଏ ଅଞ୍ଚଳରେ ଠାକୁର ହେଇ ବୁଲୁଛି। ସେ ବାବାଜୀ ମହାତାନ୍ତ୍ରିକ ଗୁପ୍ତଚର। ଜମିଦାର ବାବୁ ଆଉ ଫିରିଙ୍ଗି ସରକାରଙ୍କ ବିରୁଦ୍ଧରେ ସେ ମନ୍ତ୍ରଣା କରୁଛି। ତେଣୁ ବଡ଼ସାନ୍ତଙ୍କ ଆଦେଶ, ଯିଏ ସେ ବାବାଜୀ ପାଖକୁ ଯିବ, ବାବାଜୀ ଠାରୁ ଦୀକ୍ଷା ଗ୍ରହଣ କରିବ, ବାବାଜୀର ମେଳା ମହୋତ୍ସବରେ ଯୋଗଦାନ କରିବ, ତାକୁ କଠୋରରୁ କଠୋରତମ ଦଣ୍ଡରେ ଦଣ୍ଡିତ କରାଯିବ। ହଉ ହଉ ହଉ, ହେଲା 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 ହେଲା। କିରେ ବଳଦ, କଣ ଚିତା ଚୈତନ କାଟି ମାଗିନାକୁ ସାଙ୍ଗରେ ଧରି କୁଆଡେ ବାହାରିଲୁଣୁ? କୁଆଡେ ଗମନ କିରେ?
ଶାନ୍ତି।
ହଁ।
ବଳଦ କଣ କହୁଛ? ତାଙ୍କର କଣ ନାଁ ନାହିଁ?
ଏଇ ବାଧିଗଲା। ଇରେ ଡାକି ଡାକିକି ତାକୁ ବାସୁଆ ବଳଦ ଡାକିଥାନ୍ତି, ନହେଲେ ତାକୁ ସଂକ୍ଷେପରେ ବଳଦ ଡାକିଦେ। ତା ବୋଲି କଣ ତା ଥେଡ ବଙ୍କା ହେଇଗଲା?
ନାଇଁ ବାବୁ ଶାନ୍ତି, ଜାତିରେ ବାଉରି, ଖାଇବାକୁ ପାଉନୁ, ଛିଣ୍ଡା ଲୁଗା ପିନ୍ଧୁଛୁ, ଆମର ଗୋଟେ ଇଜ୍ଜତ ଆସିବ କୁଆଡୁ?
ହଁ, ଆଚ୍ଛା, ବର୍ତ୍ତମାନ ଯୋଉ ଡେଙ୍ଗୁରା ବାଜୁଥିଲା, ଇଏ ତମକୁ ସବୁ ଶୁଭିଛି?
ଆଜ୍ଞା, ଆଜ୍ଞା।
ସ୍ତ୍ରୀକି ଧରିକି କୁଆଡେ ଗମନ କରିଛ?
ସାନ୍ତେ, ଆଜି ପରା ହରିଜନ୍ମ, ଠାକୁରଙ୍କ ଦର୍ଶନ ପାଇଁ ଯାଉଛୁ।
ଓହୋ, ଇରେ ଆଜି ହରିଜନ୍ମ?
ଆଜ୍ଞା।
ଠାକୁରଙ୍କ ଦର୍ଶନରେ ଯାଉଛ?
ଆଜ୍ଞା।
ହଁ, ମୁଁ ଚଣ୍ଡାଳ କି କଥା କହିଲି? ନାଇଁ ନାଇଁ, ପଳା ପଳା ବାପା, କୋଉ ହର କରୁଛି ମନ୍ଦିର, କୁଆଡେ ଯାଉଛ କୁଆଡେ?
ନାଇଁ ବାବୁ, ଅଗୁ ସାନ୍ତେ, ଅଭିରାମ ଠାକୁରଙ୍କ ଦର୍ଶନ ପାଇଁ ଯାଉଛୁ।
ହଁ, କଣ ହେଲା? ଅଭିରାମ ବାବାଜୀ ପୁଣି ଠାକୁର? ଆବେ ହେ, ଆରେ ଏ ବାବାଜୀ ଯଦି ଠାକୁର ହବ, ତାହେଲେ ଆମ ଏ ହରଗୌରୀ ଯାଇ ତ ବିଲରେ ଘାସ କାଟିବ ବୋଧେ।
ଥାଉ ସାନ୍ତେ, ତମେ ଆମ ଠାକୁରଙ୍କ କଥା କିଛି ବି କୁହନି।
ନାଇଁ ନାଇଁ,
ଆମେ ଜାଣିଛୁ ସେ ଠାକୁର କି କଣ। ତମର ଆମ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଆମେ ଜମିଦାରଙ୍କ ଠୁ ଟଙ୍କା ନେଇଛୁ, ଜମିଦାରଙ୍କର ହଳ ବୁଲା ହବ, ଖମର ଘରକୁ ଧାନ ବୁହା ହବ। 5-7 ଦିନ ହେଲା ଜର ଜର କହିକି ଶୋଇଛୁ, ଆଜି ବାହାରିଛୁ କଣ ଠାକୁର ଦେଖିବାକୁ? ତୁରନ୍ତ ଏସବୁ ଧନ୍ଦା ଛାଡ଼ିକି ଚାଲ, ଶଳା ମରିବ, ଶଳା ମରିବ।
ସାନ୍ତେ, ମରିଥିଲେ ତ ମାସେ ହେଲା ମରି ଗଛ ହେଇସାରନ୍ତିନି। ସେଇ ଠାକୁରଙ୍କ ଦୟାରୁ ବଞ୍ଚିଛି। ଆଉ ଆଜି ଯଦି ତାଙ୍କରି ପାଇଁ ମରିବାକୁ ହୁଏ, ମୁଁ ମରିବି, ହେଲେ ମୋ ଠାକୁରଙ୍କୁ ମୁଁ କେବେ ହେଲେ ଭୁଲି ପାରିବିନି। କେବେ ହେଲେ ଭୁଲି ପାରିବିନି।
ଠାକୁରକୁ ଭୁଲି ପାରିବୁନୁ ତ ଥ୍ରେଡକୁ କାଟିକି ଯଦି ମୁଁ ସଫା ନ କରିଛି ତୁ
କାଟିଦବ?
ହଁ।
କଣ କାଟିଦବ?
କଣ କାଟିବ ପଛରେ ଦେଖାହବ। ଏବେ ଡୁଙ୍ଗୁରା ବାଜୁଥିଲା, କାନରେ ସୋଲ ବି ମାରିଥିଲୁ। ତୁରନ୍ତ ବାର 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 କରିକି ତୋତେ କହୁଛି, ସେ ଜାଗାକୁ ଯିବୁନି। ଆଉ ଯଦି ମୋ କଥାକୁ ଅମାନ୍ୟ କରୁ, ଭଲରେ ଜାଣି ମୁଁ ହଉଛି ଅଗାଧୁ ମହାପାତ୍ର, ଜମିଦାର ବାବୁଙ୍କର ଗୁମାସ୍ତା। ଆଉ ମୋ ତଳିପା ରକ୍ତ ଯଦି ତାଳୁକୁ ଉଠିଲା, ଭଲ କି ଜାଣିଥିବୁ ଅବସ୍ଥା କି କଣ ହବ।
ନା, ତା ହେଇପାରିବନି। ତମେ ଆପଣ ମୋ ଜୀବନ ନେଇ ଯାଇପାରନ୍ତି, ହେଲେ ମୋ ଠାକୁରଙ୍କ ପାଖକୁ ମୁଁ ନିଶ୍ଚୟ ଯିବି।
ପାଦଟିଏ ଯଦି ଆଗକୁ ଯାଉ, ସେ ନଳି ଗୋଡ଼କୁ ବାଡ଼େଇକି ଭାଙ୍ଗିଦେବ।
ଶାନ୍ତି, ଆମେ ଗରିବ ଲୋକ ବୋଲି ଆମର କଣ ମାନ ମହତ କିଛି ନାହିଁ?
ହଁ। ମାନ ମହତ? ତମର ପୁଣି ମାନ ମହତ ହେଲାଣି? ଶଳା ମାଙ୍କଡ଼ କୁକୁରଙ୍କ ଠାରୁ ହୀନ, ଶଳା ମାନ ମହତ ଦେଖାଉଛ ନାଇଁ?
ଥାଉ ଶାନ୍ତି, ବହୁତ ହେଇଗଲା। ଆମେ ଗରିବ ବୋଲି ତମେ ଆମକୁ ପୋକ ମାଛ ଭଳି ମାରିବ? ଚାଲ, ଗାଁକୁ ଚାଲ। ମୁଁ ପଞ୍ଚୁଆତି ଡାକିବି, ସମସ୍ତଙ୍କୁ କହିବି ବିନା ଦୋଷରେ କେମିତି ଲୋକଟାକୁ ବାଡ଼େଇ ଛୋଟା କରିଦେଲ।
ପଞ୍ଚୁଆତି ଡାକିବୁ? ଚାଲ ଚାଲ, ମୁଁ ପଞ୍ଚୁଆତିରେ ଲାଇଟ୍ ଧରିକି ବସିଛି, ତୁ କଣ ସେଠି ଫେରାଦ ହବୁ ମୁଁ ଦେଖିବି।
ରାଇ କହି, ତୁ ଠାକୁରଙ୍କୁ କିଛି ଜଣେଇବୁନି। ସେ ପୁରା ସବୁ ଦେଖୁଛନ୍ତି, ଜାଣୁଛନ୍ତି। ତୁ ତାକୁ କିଛି କହିବୁନି। ଆଜି ଭଳି ଦିନରେ ଆମେ ଠାକୁରଙ୍କୁ ଦୁଃଖ ଦବାନି, ଦୁଃଖ ଦବାନି।
ତାହେଲେ ଆମ ଦୁଃଖ କଣ କେହି ବୁଝିବେନି?
ଅଛନ୍ତି, ବୁଝିବାକୁ ଅଛନ୍ତି। ସେ ସବୁ ଦେଖୁଛି, ଜାଣୁଛି। ତାକୁ କିଛି ଜଣେଇବା ଦରକାର ନାହିଁ। ଆମେ ଯିବା,